କମ୍ପୁଟର ଶିକ୍ଷା ନାମରେ ଯୌନ ଶୋଷଣ, ବାଲିକୁଦା ଥାନାରେ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳର ଜଣେ କମ୍ପ୍ୟୁଟର ଛାତ୍ରୀ। ସୂଚନା ମୁତାବକ, ଏଭଳି ଘଟଣାରେ ବାଲିକୁଦାଠାରେ ଥିବା ଡ୍ରିମଲ୍ୟାଣ୍ଡ କମ୍ପ୍ୟୁଟର ସେଣ୍ଟର ଇନଷ୍ଟିଚ୍ୟୁଟ୍ ମାଲିକ ସାଗର ମହାପାତ୍ରଙ୍କ ନାମରେ ଛାତ୍ରୀ ଜଣକ ଏତଲା ଦେଇଥିବା ବେଳେ ବାଲିକୁଦା ଥାନାଧିକାରୀ ସର୍ବେଶ୍ୱର ବେହେରା ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ତେବେ ଅଭିଯୋଗ ମୁତାବକ, ଛାତ୍ରୀ ଜଣକ ଦେଇଥିବା ଏତଲାକୁ ରଫାଦଫା କରିବା ପାଇଁ ଛାତ୍ରୀଙ୍କୁ ଦୁଇ ସାମ୍ବାଦିକ 10,000 ଟଙ୍କା ନେଇ ରଫାଦଫା କରିବାକୁ ଧମକ ଦେଉଥିବା ବେଳେ ନଚେତ ଅଶ୍ଳୀଳ ଫଟୋ ଭାଇରାଲ କରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଅନ୍ୟପଟେ ଛାତ୍ରୀ ଜଣକ କହିଛନ୍ତି ଯେ ଦୁଇ ଜଣ ସାମ୍ବାଦିକ ବୋଲାଉଥିବା ପ୍ରଦୀପ ମୁଦୁଲି ଆଉ ବିପିନ କୁମାର ସେଠୀଙ୍କୁ ତାକୁ ବଦନାମ କରିବା ସହ ତାଙ୍କ ପରିବାରକୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ତେବେ ମାମଲାର ପ୍ରତ୍ୟାହାର ପାଇଁ ଚାପ ପକାଉଥିବା ଦୁଇ ସାମ୍ବାଦିକଙ୍କୁ ଆଜି ବାଲିକୁଦା ଥାନା ଅଧିକାରୀ ଗିରଫ କରିଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ମଲ୍ଲିକ ରିପୋର୍ଟ, ଦୁର୍ନୀତି.in।
ପରିଚୟ?
ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳର ଝିଅ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୁଁ ଡ୍ରିମଲ୍ୟାଣ୍ଡ ବୋଲି ଗୋଟେ କମ୍ପ୍ୟୁଟର ସେଣ୍ଟରରେ ମୁଁ କୋଚିଂ ନେଉଥିଲି। ଆଉ ମୁଁ ସେ କମ୍ପ୍ୟୁଟର ସେଣ୍ଟର 2 ବର୍ଷ ହେଲାଣି ମୁଁ ଛାଡ଼ି ସାରିଲାଣି। ତାପରେ ବାର ବାର ମାନେ ମୁଁ ସେଣ୍ଟର ଛାଡ଼ି ସାରିଲା ପରେ ବାର ବାର ଗୋଟେ ସେ ସାର୍, ସାଗର ବୋଲି ସେ ସାର୍ଙ୍କ ନାଁ, ବାର ବାର ମୋ କତିକି ଖରାପ ଭିଡ଼ିଓ ପଠେଇଲେ। ଖରାପ ଭିଡ଼ିଓ ପଠେଇବାରୁ ମୁଁ ତାଙ୍କର ମୋର ଏମିତି ଯୁକ୍ତି ଚାଲିଲା। ମୋତେ ଧମକ ଦେଲେ, ମୋ ବାପାଙ୍କୁ ଧମକ ଦେଲେ କି ଆଉ ଆପଣଙ୍କ ଝିଅକୁ କୁହନ୍ତୁ ଆଉ ସେ ହେଲା କେସ୍ଟାକୁ ଫାଇନାଲ୍ କରିବେ, ଯଦି କେସ୍ ଫାଇନାଲ୍ ନ କରିବେ ଆପଣ ଆଉ ଆପଣଙ୍କ ଝିଅ ବାଟରେ ଚାଲିପାରିବେନି।
ତ ଏସବୁ କଥା ହେବା ପରେ ଆପଣ କାହାକୁ ଜଣେଇଥିଲେ?
ବାଲିକୁଦା ଥାନାରେ।
ଥାନା ବାବୁ ଆପଣଙ୍କୁ କ'ଣ କହିଲେ?
କହିଲେ କି ଆଉ ହେଲା ଆମେ ଦିଅନ୍ତୁ, ଆମେ ବୁଝାବୁଝି ଦେବୁ।
ତ ଏ ବିଷୟରେ ଥାନା ବାବୁ କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଯୋଉ ଆସାମୀମାନଙ୍କ ପ୍ରତି?
ହଁ, ନେଇଛନ୍ତି, ତାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। ଲୁ ମୁଦୁଲି, ତାପରେ ବିପିନ ସେଠୀ, ସେ 2 ଜଣ 10,000 ଟଙ୍କା ଆଣିକି ଆସିଲେ। ଆମେ 3 ଜଣ ଥିଲୁ ଝିଅ ତିନି।
ସେମାନେ କିଏ?
ସିଏ 2 ଜଣ ସାମ୍ବାଦିକ। ସାମ୍ବାଦିକ 2 ଜଣ ଆସିଲେ। ଆମ 3 ଜଣ ଆମେ ଝିଅ ଥିଲୁ, ଏଫଆଇଆର୍ ଦେଇଥିଲୁ 3 ଜଣ। ସିଏ 2 ଜଣ ଆମ 3 ଜଣଙ୍କୁ କହିଲେ କି ଆପଣ ତମେ 3 ଜଣ ଏ ଭିଡ଼ିଓ ହେଲା ତମ ନାଁରେ କ'ଣ ସାର୍ ଖରାପ ଭିଡ଼ିଓ ଆଣିଛୁ, ଆମେ ଭାଇରାଲ୍ କରିଦେବୁ, ତମେ ଯଦି କେସ୍ କମ୍ପ୍ରମାଇଜ୍ ନ କରିବ। ସେ ଝିଅ 2 ଜଣ ଡରିକି ରହିଗଲେ। ତାଙ୍କୁ ତାଙ୍କ ଘର ଲୋକଙ୍କୁ ଧମକେଇକି ଡରିକି ରହିଗଲେ।
ଓ, ଏତେ ସବୁ ଘଟଣା ହେବା ପରେ ଆପଣ କ'ଣ ଚାହୁଁଛନ୍ତି?
ତାକୁ ବହୁତ ମାନେ କଠିନ କଠିନ ଦଣ୍ଡ ଦେବା ପାଇଁ ମୁଁ ଚାହୁଁଛି।
ଆପଣଙ୍କ ପରିଚୟ?
ସାର୍, ମୋ ନାଁ ସୁରେନ୍ଦ୍ର କୁମାର ବିଶ୍ୱାଳ, ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳର ପିଲା ମୁଁ, ବାଲିସାହି ଗ୍ରାମର ପିଲା।
ଆପଣଙ୍କ ଅଭିଯୋଗ?
ଅଭିଯୋଗ ସାର୍ ରହିଛି କି କିଛି ଦିନ ହେବ, କିଛି ବର୍ଷ ହେବ କି ଆମ ଏରିଆରେ ଗୋଟେ ସାର୍, କମ୍ପ୍ୟୁଟର ସେଣ୍ଟରର ସାର୍, କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ର ସାର୍, ଯାହା ନାଁ କି ସାଗର ମହାପାତ୍ର, ସେ ବାଲିକୁଦା ଅଞ୍ଚଳରେ କମ୍ପ୍ୟୁଟର ସେଣ୍ଟର କରି ଆସୁଛନ୍ତି। ଆଉ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛନ୍ତି ଆମର ଛାତ୍ରୀମାନେ। ଏଇଟା କରି ଆସୁଛନ୍ତି ସେମାନେ, ହେଇଯିବ ବିଗତ 3 ବର୍ଷ ହେବ କରି ଆସୁଛନ୍ତି। କିନ୍ତୁ ବହୁତ ଥର ସେ ଥାନାକୁ ଯାଇ ଆଉ ଲାଞ୍ଚ ଦେଇକି ଖସି ଆସୁଛନ୍ତି। ସେକ୍ସୁଆଲ୍ ହାରାସମେଣ୍ଟ ଯାହାକୁ କୁହାଯାଏ, ସାଇବର କ୍ରାଇମ୍ ଟାଇପ୍ର ସେଭଳି କେସ୍ କରି ଆସୁଛନ୍ତି। ଆଉ ତାକୁ ଘଣ୍ଟ ଘୋଡ଼ାଉଛନ୍ତି କିଛି ଲୋକାଲର ସାମ୍ବାଦିକମାନେ, ଯେଉଁଟାକି ଆମେ ବିଗତ ବହୁତ ଦିନ ଦେଖି ଆସୁଛୁ। ଏଥର ଯେହେତୁ ସେକୁ ଧରିଛୁ ଆମେ, ଆମ ପିଲାମାନେ ଧରିଛନ୍ତି, ଆମର କିଛି ଯୁବଗୋଷ୍ଠୀ ଅଛି, ସେ ପିଲାମାନେ ତାକୁ ଧରିକି ଆଣି ଥାନା ଜିମା ଦେଇଛନ୍ତି ଆଉ ଥାନା ଅଧିକାରୀ ତାଙ୍କ କାର୍ଯ୍ୟକ୍ରମ ଚଳାଇଛନ୍ତି। କିନ୍ତୁ ସେଇ ସମୟରେ କ'ଣ କରାଯାଉଛି ନା, କିଛି ସାମ୍ବାଦିକ ସାମ୍ନାକୁ ଆସି ପିଲାକୁ ଧମକେଇ ସେ ଝିଅମାନଙ୍କୁ ହାରାସମେଣ୍ଟ ଟାଇପ୍ର କହିଛନ୍ତି କି ତମର ବି କିଛି ଭିଡ଼ିଓ ଅଛି, ଆମେ ଭାଇରାଲ କରିଦେବୁ। ତ ଏଇଭଳିଆ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଆମେ ଆଣୁଛୁ।
ଏ ସଙ୍ଗୀନ ଅଭିଯୋଗଟି କୋଉଠି ହେଇଛି ପୂର୍ବରୁ, କୋଉ ଥାନାରେ?
ଏଇଟା ବାଲିକୁଦା ଥାନାରେ ଆଗରୁ ହେଇଥିଲା, ଏଥର ବି ସେ ବାଲିକୁଦା ଥାନାରେ ହେଇଛି।